ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରର କାଁସବାହାଲ ଶାଗଜୋର ଗାଁର ସରିତା କୁଜୁରକର ଗ୍ରାହକ ସେବା କେନ୍ଦ୍ରଠାନେ ଜବରଦସ୍ତି ବନ୍ଧୁକ ଦେଖେଇକରି 30,000 ଲୁଟିନେଲେ। ପୁଲିସ ଲୁଟେରା ମୁହାଁମୁହିଁ ହେଇଥିଲେ, ହେଲେ ବି ସେ ଭିତରୁ ଜଣେକେ ଧରି ପାରିଛେ ଆର୍ ତିନି ଜଣ ଫେରାର ମାରିଛନ୍। ସୂଚନା ହିସାବେ ସରିତା କୁଜୁରକର ଗ୍ରାହକ ସେବା କେନ୍ଦ୍ରଠାନକେ ତିନିଟା ବିନା ନମ୍ବର ବାଲା ବାଇକ୍ରେ ଆସିକରି ବନ୍ଧୁକ ଦେଖି 30,000 ଲୁଟିନେଲେ। ପୁଲିସ ଲଖୁଆ ଘାଟିଠାନେ ଚୋରମାନଙ୍କୁ ଭେଟିଥିଲେ ବି ଜଣେକେ ଧରି ପାରିଥିଲେ ଆର୍ ତିନି ଜଣ ଫେରାର ହେଇଥିଲେ। ପୁଲିସ ଲୁଟେରାକେ ଗିରଫ କରବାର ସାଙ୍ଗେ ବନ୍ଧୁକ ଆର୍ ଦୁଇଟା ବାଇକ୍ ଜବତ କରିଛି।
ମୋ ନାଁ ହେଲା ସରିତା କୁଜୁର। ମୁଁ ଶାଗଜୋର ଜୁନେନ୍। ଏଇଠି ଗ୍ରାହକ ସେବା କେନ୍ଦ୍ର ଅଛି। ସେଠାରୁ ଚୋରମାନେ ଆସିକି ପଇସା ଲୁଟ୍ କରିକି ନେଇଗଲେ। ଏଇଟା ଟାଇମ୍ ଥିଲା 12ଟା 15 ଆଖାପାଖି ହିଁ ନେଇଛନ୍ତି ଚୋରି କରିକି। ଆଉ ଜଣେ ଥିଲେ ଗ୍ରାହକ, ଆମର କଷ୍ଟମର ଜଣେ ଆସିଥିଲେ, ସେ ବି କିଛି କହିପାରିଲେ ନାହିଁ। ଆମେ ଚୁପ୍ ହେଇକି ବସିଥିଲୁ। ସେମାନେ ବନ୍ଧୁକ ଦେଖେଇକି ଆମକୁ ଡରେଇଲେ ଆଉ ପଇସା ନେଇଗଲେ।
କେତେ ଟଙ୍କା ନେଲେ?
ଟଙ୍କା ଥିଲା ଆମର 30,000 ଆଖାପାଖି ଥିଲା।
କେତେ ଜଣ ଥିଲେ ସେମାନେ, କୋଉଥିରେ?
ସେମାନେ ଚାରି ଜଣ ଥିଲେ ଆଉ ଏଇ କଲୁଙ୍ଗା ରାସ୍ତା ଦେଇକି ଆସିଲେ ଆଉ ପଳେଇଲେ ଏଇପଟେ କାଁସବାହାଲ ରାସ୍ତା ଦେଇକି। ଚାରି ଜଣ ଥିଲେ, ତିନି ଜଣ ବନ୍ଧୁକ ଦେଖେଇଥିଲେ।
ରାଜଗାଙ୍ଗପୁରନୁ ତେଜରାଜ ଗଡ଼ତିଆଙ୍କ ରିପୋର୍ଟ, ଲୋକାଲ ଖବର।